ଆଉ ଚାଲିବନି ପରିବାରବାଦ। ଏଥର ନେତା ନୁହନ୍ତି, ଲୋକମାନେ ଲଗାଇବେ ରୋକ। ଆଉ ରକ୍ତ ସମ୍ପର୍କର ରାଜନୀତି ଚୂନ ଲଗାଇ ପାରିବ ନାହିଁ ଲୋକମାନଙ୍କଠାରେ। ଲୋକମାନେ ନିଜେ ସଚେତନ ହେବେ ଆଉ ନିଜ ପଞ୍ଚାୟତର ନିଜେ ବିକାଶ କରିବେ। ତେବେ ଏଭଳି ପରିବାରବାଦ ରାଜନୀତି ବିରୋଧରେ ଅସନ୍ତୋଷ ଦେଖାଦେଇଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତଟି ଭାରତୀୟ ଜନତା ପାର୍ଟି ଯାଜପୁର ସାଂସଦ ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକଙ୍କ ନିଜ ପଞ୍ଚାୟତ ହୋଇଥିବାରୁ ତାଙ୍କ ପରିବାର ଦୀର୍ଘ 15 ବର୍ଷ ହେବ ଏଠାରେ ଶାସନ କରିଆସୁଛନ୍ତି। ଶାସନ ଭାରରେ ଥାଇ ମଧ୍ୟ ପଞ୍ଚାୟତର କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ବେଳେ ପୂର୍ବତନ ସରପଞ୍ଚ ଆବାସଠାରୁ ଆରମ୍ଭ କରି ମଧୁବାବୁ ପେନ୍ସନ୍ ଯାଏ ସବୁଥିରେ ମୋଟା ଅଙ୍କର ଅର୍ଥ ଦାବି କରୁଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ।
ଇଏ ଗ୍ରାମ ପଞ୍ଚାୟତ ଦୀର୍ଘ ଦିନ ହେବ ଅବହେଳିତ ହେଇକି ପଡ଼ିଛି। ମୁଁ ଜଣେ ଏ ପଞ୍ଚାୟତର ବାସିନ୍ଦା। ମୋର ନିଜସ୍ୱ ମତାମତ ଅନୁସାରେ ଜନସାଧାରଣମାନେ ଏପରି ଏକ କ୍ୟାଣ୍ଡିଡେଟ୍ ବି ବାଛନ୍ତୁ, ଯିଏ ତାଙ୍କ ସୁଖ ଦୁଃଖର ସାଥୀ ହେଇପାରିବେ। ଏଠି ପଞ୍ଚାୟତରେ ଯେଉଁ ପ୍ରକାର ହରିଲୁଟ ଚାଲିଥିଲା, ତାର ଦମନ କରିବା ପାଇଁ, ସ୍ୱଚ୍ଛ ଶାସନ ଆଣିବା ପାଇଁ ଗୋଟେ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ, ଜନମତ ଆସୁ। ଏଇଟା ହିଁ ମୋର ପ୍ରଧାନ ମୁଖ୍ୟ ଇଏ। ଏଥିରେ ଜନସାଧାରଣ ମାନେ ପ୍ରଲୋଭିତ ହେଇକି ଅର୍ଥ ଲୋଭରେ, ଖାଇବା ପିଇବା, ମଦ ମାଂସ ଲୋଭରେ ଲୋକଙ୍କୁ ପ୍ରଲୋଭିତ କରିକି ଭୋଟ କାର୍ଯ୍ୟକ୍ରମ କରାହେଉଛି। ସେଥିରେ ବିଗତ ଦିନରେ ଯିଏ ଯେଉଁଥିରେ ଫାଇଦା ନେବା ପାଇଁ ଦଳ ପରିବର୍ତ୍ତନ କରିବା କୌଶଳ ହେଉ ବା ବିଜେପି ସାଙ୍ଗରେ ମେଣ୍ଟ କରିକି ହଉ ବା ଯିଏ ଯେଉଁ ପ୍ରକାର ଅବଲମ୍ବନ କରିକି ସେ ପଞ୍ଚାୟତ ଦଖଲ କରି ଚାଲିବ। ଆଜି ଗୋଟେ ଏପରି ସମୟ ଆସିଛି, ଆପଣମାନେ ବୁଲିକି ଦେଖିବେ, ତାର ଅବସାନ ଖୁବ୍ ଶୀଘ୍ର ଘଟିବ କି।
ଯାହାକୁ ନେଇ ଚଳିତ ନିର୍ବାଚନରେ ଭୋଟର ଅନ୍ୟ ବିକଳ୍ପ ପ୍ରାର୍ଥୀଙ୍କୁ ଭୋଟ ଦେଇ ପରିବାରବାଦ ରାଜନୀତିର ଅନ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଆମେ ଅଛୁ ଦଶରଥପୁର ବ୍ଲକର ମଲ୍ଲିକାପୁର ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତରେ କି ଆପଣ ଶୁଣୁଥିଲେ ଗୋଟିଏ ପରିବାରରୁ 15 ବର୍ଷ ହେଲା ସରକାର ବା ଶାସନ କଳ ତାଙ୍କ ହାତରେ ଅଛି, କିନ୍ତୁ ବିକାଶ ଏଠି କିଛି ବି ହେଇପାରିନାହିଁ। ମୁଖ୍ୟ କଥା ତ କହିବୁ ସେ ପଞ୍ଚାୟତଟି ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକଙ୍କର, ଯିଏକି ବାରମ୍ବାର ଏଠି ଜିତି ଆସୁଛନ୍ତି ସତ, କିନ୍ତୁ ବିକାଶକୁ ଆଖି ଉଠାଇ ଚାହୁଁନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ ଯେ ଦଶରଥପୁର ବ୍ଲକରେ ପଞ୍ଚାୟତରେ ଯିଏ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନ ମଣ୍ଡଳରେ ଯାଉଛି ଏବଂ ତାଙ୍କ ବ୍ଲକରେ ଯାଉଛି, ଯେଉଁଥିପାଇଁ କି ବର୍ତ୍ତମାନ ଟାର୍ଗେଟରେ ଏହି ପଞ୍ଚାୟତଟି ଅଛି। ଏବଂ ଯେତେବେଳେ ପ୍ରଣବ ସାରା ରାଜ୍ୟର କଥା ବୁଝୁଛନ୍ତି ଏବଂ ସାରା ରାଜ୍ୟର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଛି ପ୍ରଣବକୁ, ସେ ନିଶ୍ଚିତ ଭାବରେ ତାଙ୍କର ଗୋଟି ଚାଳନା କରିବେ ଯେ ଏଇ ପଞ୍ଚାୟତଟିକି ହାତେଇବା ପାଇଁ। ଏବଂ ଦେଖିବାକୁ ଖାଲି ବାକି ରହିଲା ଯେ ପ୍ରଣବଙ୍କ ଗୋଟି ଚାଳନା ସଠିକ ଭାବରେ ଏଠି ହେଉଛି ନା ପୁଣି ଅମିୟକାନ୍ତଙ୍କ ପରିବାରର ଦବଦବା ଏ ପଞ୍ଚାୟତରେ ରହୁଛି। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।